ସ୍ୱାମୀଙ୍କର ରାଜ। ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଲେ ବୋଲି ମାଡ଼ ଖାଇଲେ ରାସନ କାର୍ଡ ହିତାଧିକାରୀ।
मारिन गए। हाथ क्यों मारते? हाथ क्यों मारते? हाथ क्यों मारते? ଏ ମୋ ବୋଉକୁ ମାରିଛନ୍ତି, ମୋ ବୋଉ ମୁହଁକୁ ମାରିଛନ୍ତି। ଆମ ଛୋଡ଼, मेरा हाथ छोड़, हाथ छोड़। ମୋ ବୋଉ ମୁହଁକୁ ମାରିଛନ୍ତି। ଏ ମାମା ମିଆଁ ମାରିଛି, ସରପଞ୍ଚ, ସରପଞ୍ଚ ମାରିଛି, ସରପଞ୍ଚ ମାରିଛି, ସରପଞ୍ଚ ମାରିଛି, ସରପଞ୍ଚ ମାରିଛି।
ଖାଲି ମାଡ଼ ଖାଇନାହାନ୍ତି, ବରଂ ଥାନାରେ କଲେ ମିଛ ଅଭିଯୋଗ। ଏଠି ଗରିବଙ୍କୁ ମିଳୁନି ନ୍ୟାୟ। ଜୋରଜାର ମୁଲକତାରର ଏଠି ବାସ୍ତବ ଚିତ୍ର ବୟାନ କରୁଛି। ଏପଟରେ ଗରିବ ନିରୀହଙ୍କୁ ସରପଞ୍ଚଙ୍କ ସ୍ୱାମୀ ମାଡ଼ ମାରୁଛନ୍ତି, ଏପଟେ ମାଡ଼ ମାରୁଛନ୍ତି, ସେପଟେ ଥାନାରେ ମିଛ ମକଦ୍ଦମା କରୁଛନ୍ତି। ଯଦି ନ୍ୟାୟ ପାଇଁ ଗଣମାଧ୍ୟମ ସାମ୍ନାରେ କହୁଛନ୍ତି, ତେବେ ସରପଞ୍ଚଙ୍କ ସ୍ୱାମୀ ଗରିବଙ୍କୁ ଏଭଳି ମାଡ଼ ମାରିବା କେତେ ଦୂର ଯୁକ୍ତିଯୁକ୍ତ? ତେବେ ପୂର୍ବରୁ ପ୍ରସାରଣ ହୋଇଥିଲା ଦୁର୍ନୀତି ଘେରରେ ତିର୍ତ୍ତୋଲ ସରପଞ୍ଚ। ଘୋଟାଲାର ଚରମ ସୀମାରେ ପହଞ୍ଚିଛି ତିର୍ତ୍ତୋଲ ସରପଞ୍ଚଙ୍କ ସ୍ୱାମୀଙ୍କର ରାଜ। ଗରିବ ନିରୀହଙ୍କ ଉପରେ ଚାଲିଛି ଜୁଲମ ପରେ ଜୁଲମ। ପ୍ରଶାସନ ଏଠି ନୀରବ ଦ୍ରଷ୍ଟା। ବହୁତ ଅଭିଯୋଗ କଲେ ସତ୍ତ୍ୱେ ସରକାରଙ୍କର ନିଦ ଭାଙ୍ଗୁନି। ଆମେ ପୁଣି ଥରେ ଦେଖାଉଛୁ ଏହି ଦୃଶ୍ୟ, କିଭଳି ନିସ୍ତୁକ ମାଡ଼ ମାରୁଛନ୍ତି ସରପଞ୍ଚଙ୍କ ସ୍ୱାମୀ।
मारिन गए। हाथ क्यों मारते? हाथ क्यों मारते? हाथ क्यों मारते? ଏ ମୋ ବୋଉକୁ ମାରିଛନ୍ତି, ମୋ ବୋଉ ମୁହଁକୁ ମାରିଛନ୍ତି। ଆମ ଛୋଡ଼, मेरा हाथ छोड़, हाथ छोड़। ମୋ ବୋଉ ମୁହଁକୁ ମାରିଛନ୍ତି। ଏ ମାମା ମିଆଁ ମାରିଛି, ସରପଞ୍ଚ, ସରପଞ୍ଚ ମାରିଛି, ସରପଞ୍ଚ ମାରିଛି, ସରପଞ୍ଚ ମାରିଛି, ସରପଞ୍ଚ ମାରିଛି।
ସରକାର ସରପଞ୍ଚକୁ ଜିଲ୍ଲାପାଳଙ୍କ କ୍ଷମତା ଦେଇଥିବା ବେଳେ ତିର୍ତ୍ତୋଲ ସରପଞ୍ଚକୁ କେଉଁ ପାୱାର ଦେଇଛନ୍ତି? ସେ ଗରିବଙ୍କ ଉପରେ ଏଭଳି ଅତ୍ୟାଚାର ଉପରେ ଅତ୍ୟାଚାର କରିଚାଲିଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ସରପଞ୍ଚ ସ୍ୱାମୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସାଧାରଣରେ ଦାବି ଜୋର ଧରିଛି।